ଏପଟେ କଟକ ଜିଲ୍ଲା ନିଆଳି ଥାନା ଅଞ୍ଚଳରେ ପୁଣି ବୋମାମାଡ଼। ଗତକାଲି ରାତିରେ ପୋଲସର ଗାଁର ଅଲେଖ ଖଟୋଇଙ୍କ ବୋଲେରୋ ଗାଡ଼ି ଉପରେ ବୋମାମାଡ଼ କରାଯାଇଛି। ବାଇକ୍ରେ ଆସି ବୋଲେରୋ ଉପରେ ବୋମା ଫିଙ୍ଗି ଖସି ଯାଇଛନ୍ତି ଦୁର୍ବୃତ୍ତ। ବୋମା ମାଡ଼ରେ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଡିସେମ୍ବର 31 ତାରିଖରେ ପୋଖରୀ ଗାଁରେ ହୋଇଥିବା ବୋମାମାଡ଼ ଏବଂ ଫାଙ୍କା ଗୁଳିଚାଳନା ପରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ବର୍ତ୍ତମାନ ଏହି ବୋମାମାଡ଼ ପରେ ଗତକାଲି ରାତିରେ ପୋଖରୀ ଗାଁରେ ଶାନ୍ତି କମିଟିର ବୈଠକ ବସିଥିଲା। ଆଉ ଏପଟେ ପୋଲସରା ଗାଁରେ ବୋମାମାଡ଼ ଘଟଣା ପୁଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ଠିଆ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, କେତେବେଳେ ବୋମାମାଡ଼ କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ବୋଲେରୋ ବା ଗାଡ଼ି ଉପରକୁ କାହିଁକି ଟାର୍ଗେଟ କରାଗଲା? ଦୁର୍ବୃତ୍ତଙ୍କର ଟେର ପାଇଲାଣି କି ପୋଲିସ?
ଦେଖନ୍ତୁ ସଂଗ୍ରାମ, ଯେ କାଲି ଗତ ରାତିରେ ବୋମା ମାଡ଼ ହେଇଛି, ଯାହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଲୋକ ଭୟଭୀତରେ ଅଛନ୍ତି ଏବଂ ସେମାନେ ଭୟଭୀତ କରିବା ପାଇଁ ବି ବୋମା ମାଡ଼ କରୁଛନ୍ତି। ଏବଂ ଆଗରୁ ମଧ୍ୟ ଯୋଉଦିନ ନୂଆବର୍ଷ, ଯେତେବେଳେ ସାରା ରାତି ନୂଆବର୍ଷ, ସମସ୍ତେ ସାରା ଭାରତବର୍ଷ ନୂଆବର୍ଷ ପାଳନ କରୁଥିଲେ, ସେଇ ସମୟରେ ମଧ୍ୟ ଅଚାନକ ଲୋକ ଭୋଜି ଭାତରେ ବ୍ୟସ୍ତ ଥିଲାବେଳେ ସେଇ ଗାଁରେ ମଧ୍ୟ 4ଟି ବୋମା ଫୁଟିଥିଲା ଏବଂ ଫାଙ୍କା ଗୁଳିଚାଳନା ହେଇଥିଲା। ସେ ଗାଁକୁ ସମ୍ପୂର୍ଣ୍ଣ ସ୍ତବ୍ଧ କରିଦେଇଥିଲା। ସେଠି ଭୟର ବାତାବରଣ ଖେଳି ଯାଇଥିଲା। ସମସ୍ତେ ଏମିତିକି ସେମାନେ ଥାନାକୁ ମଧ୍ୟ ଆସିନଥିଲେ ଡରିକିରି ଏଫଆଇଆର ଦେବା ପାଇଁ। ଏଫଆଇଆର ବହୁ ବିଳମ୍ବରେ ମଧ୍ୟ ପହଞ୍ଚିଥିଲା। ଆଉ କାଲି ଯୋଉ ଘଟଣା ଆହୁରି ମଧ୍ୟ ଭୟଭୀତ କରିଦେଇଛି ସଂଗ୍ରାମ।
ପ୍ରତାପ, ଉଭୟଙ୍କ ଭିତରେ ପୂର୍ବ ଶତ୍ରୁତା କିଛି ଥିଲା, ସେଇଥିପାଇଁ କିଛି ଅପର ଗୋଷ୍ଠୀ ବୋମାମାଡ଼ କରିଛନ୍ତି, ଏମିତି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଅଣାଯାଇଛି କି କାହାର ନାଁ ନେଇ ମଧ୍ୟ ପୂର୍ବ ଶତ୍ରୁତା କାରଣରୁ ଏ ବୋମାମାଡ଼ କରାଯାଇଥାଇପାରେ ବୋଲି?
ସେମିତି କିଛି ନା କେହି ନେଇନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। କୌଣସି ପୁଲିସ ପାଖରେ ଅଭିଯୋଗ ଆସି ପହଞ୍ଚିନି। ଯଦି ଅଭିଯୋଗ ଆସିଲା ତାପରେ ଜଣା ପଡିବ କୌଣସି ଘଟଣା। ଯାହା ଜଣା ପଡୁଛି, ଆଗରୁ ରାଜନୀତିକ ହିଂସା ନେଇକିରି ଏମିତି ଗୋଟେ ଘଟଣା ଘଟିଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି, ପ୍ରାଥମିକ ସୂଚନାରୁ ଯାହା ସୂଚନା ଆସୁଛି। ସଂଗ୍ରାମ,
ଫାଙ୍କା ଗୁଳିଚାଳନାର ମଧ୍ୟ ଖବର ରହିଛି।
ଦେଖନ୍ତୁ, ଯୋଉ ଦିନ ନୂଆବର୍ଷ ଥିଲା ସେଦିନ ମଧ୍ୟ 4ଟି ବୋମା ପଡିଥିଲା ଏବଂ 2ଟି ଫାଙ୍କା ଗୁଳି ଫୁଟିଥିଲା। ଜଣ ମଧ୍ୟ ଆହତ ହୋଇଥିଲେ ସେଥିରେ, ଯାହାକୁ ନେଇକି ସେଇଦିନ ଠାରୁ ମଧ୍ୟ ଲାଗି ରହିଛି ଏବଂ ପୁଲିସ ଜଣକୁ ଗିରଫ କରିଥିଲା। ତାପରେ ଆଜି ପର୍ଯ୍ୟନ୍ତ କୋଉଠି ନା କୋଉଠି ଯୋଉମାନେ ଦୁର୍ବୃତ୍ତମାନେ ଏ କାଣ୍ଡ ହେଉଛନ୍ତି, ଆଜି ପର୍ଯ୍ୟନ୍ତ ପୁଲିସ ଧରିବାରେ ବିଫଳ ହେଇଛି ଏବଂ ତାଙ୍କ ପାଖରେ ପହଞ୍ଚି ପାରୁନି, ଯାହାକୁ ନେଇକି ଲୋକ ଏବେ ବି ଭୟଭୀତରେ ଅଛନ୍ତି।
ପ୍ରତାପ, ସାଧାରଣରେ ଆଲୋଚନା ହେଉଛି ପୁଲିସର ପାରିବା ପଣିଆ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନିଆଳି ପୋଲିସ କେତେ ଦକ୍ଷ ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ସାଧାରଣ ଲୋକଙ୍କ ଭିତରେ?
ହଁ, ଆଗରୁ ମଧ୍ୟ ଏମିତି ଘଟଣା ବହୁତ ବାର ଘଟିଲାଣି। ନିଆଳିର ଅଞ୍ଚଳରେ ମଧ୍ୟ ବହୁତ ଜାଗାରେ ମଧ୍ୟ ବମିଂ ଚାଲିଛି ଏବଂ ଫାଙ୍କା ଗୁଳିଚାଳନା ହଉଛି। ଆଜି ପର୍ଯ୍ୟନ୍ତ ହେଲା ପୁଲିସ ସଠିକ ଭାବରେ କାହାକୁ ଗିରଫ କରିନି, ସେଥିପାଇଁ ଲୋକଙ୍କର ଆସ୍ଥା ତୁଟି ଯାଉଛି ପୁଲିସ ପ୍ରଶାସନ ଉପରୁ। ସଂଗ୍ରାମ।
ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।